ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଜି ଦେଖିବା ଆମେ ଅଳ୍ପ ସମୟ ମଧ୍ୟରେ କିପରି ଆମେ ସରରୁ ଘିଅ ପ୍ରସ୍ତୁତି କରିବା। ଫାଷ୍ଟ ଷ୍ଟେପ୍ରେ ଆମେ ଯେଉଁ ସର ଗୁଡ଼ାକ ଆମେ ରଖିଥିବା ବାହାର କରିକି, ତାକୁ ଆମେ ଦୁଇ ଭାଗ କରିକି, ଆମର ଦେଖିକି, ପରିମାଣ ଦେଖିକି, ମୋତେ ମୋର ପ୍ରାୟ ଏଇ ଡବାଟିରେ ଗୋଟେ ଅଧା କିଲୋ କି 750 ଭଳିଆ ସର ରୁହେ। ତାକୁ ମୁଁ ଦୁଇ ଭାଗ କରିକି ଦେଇଦେଉଛି। ଦୁଇ ଭାଗ କରି ତାକୁ ଆମେ ଏଇ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ପୁରା ସମୟ ଅନୁସାରେ ଆମେ ତାକୁ 5 ମିନିଟ୍ ପୁରା ଗ୍ରାଇଣ୍ଡ କରିବା। ପୁରା 5 ମିନିଟ୍ ତାକୁ ଏମିତି ବୁଲେଇବା ଫଳରେ ବିଲକୁଲ ବି ପାଣି ଦିଆଯିବନି। 5 ମିନିଟ୍ ବୁଲେଇ ସାରିଲା ପରେ ତାପରେ ଆମେ ଟିକେ ଚେକ୍ କରିବା କ'ଣ ତା'ର। ଏଇ ଟାଇପ୍ର ପାଣି ନଦେଲେ ଏଇଭଳିଆ ଭାବରେ ସେ 5 ମିନିଟ୍ କି 3 ମିନିଟ୍ ଭିତରେ ଏତିକି ହେଇଯିବ। ତାପରେ ଆମେ ଆଉ 2 ମିନିଟ୍ ବୁଲେଇବା ପରେ ନର୍ମାଲ୍ ପାଣି ତାକୁ ତା ଦେହରେ ଦେବା। ମୋତେ ଯେମିତି ସହଜ ଲାଗେ, ମୁଁ ସେ ଏଇଭଳି ଭାବରେ ଘିଅ ପ୍ରସ୍ତୁତି କରେ। ଏବେ ନର୍ମାଲ୍ ପାଣି କିଛି ଦେଇ ଆଉ 20 ସେକେଣ୍ଡ, 30 ସେକେଣ୍ଡ ଭଳିଆ ଗ୍ରାଇଣ୍ଡ କରିଦେଲା ପରେ ଆମର ଘିଅ ଗୁଡ଼ିକ ଉପରକୁ ବାହାରି ଆସିବ ଆଉ ପାଣି ଗୁଡ଼ିକ ତଳେ ରହିଯିବ। ତାହେଲେ ଦେଖନ୍ତୁ କେମିତି ସହଜ ଉପାୟରେ, ହାତ ବି ଲାଗିନି ଏପର୍ଯ୍ୟନ୍ତ ମୋର। ନର୍ମାଲ୍ ପାଣି ଦେଇଦେବା। ଯେହେତୁ ଆମର ସର ଗୁଡ଼ିକ ଫ୍ରିଜ୍ରେ ଥିଲା, ତେଣୁକରି ଆମେ ଆଉ ଥଣ୍ଡା ପାଣି ନ ଦେଇ ତା ଦେହରେ ଆମେ ନର୍ମାଲ୍ ପାଣି ଦେବା। ନର୍ମାଲ୍ ପାଣି ଦେଇ ଆମେ 30ରୁ 40 ସେକେଣ୍ଡ ପୁଣି ଆଉ ଥରେ ଗ୍ରାଇଣ୍ଡ କରିଦେବା। ଏଇ ଯେଉଁ ଲାଗିଛି ଏଇ ଗ୍ରାଇଣ୍ଡରରେ, ଆଉ ଏଇଭଳିଆ ବୁଲେଇବା ଦ୍ୱାରା ଆଉ ସେସବୁ ଧୀରେ ଧୀରେ ଛାଡ଼ିବାକୁ ପ୍ରସ୍ତୁତ ଛାଡ଼ିବାକୁ ଲାଗିବ। ଏସବୁ ଛାଡ଼ିଗଲା ପରେ ଆମେ ଜାଣି ଖୋଲିକି ଦେଖି ଚେକ୍ କଲାବେଳକୁ ତା ଦେହରେ ଘିଅ ପ୍ରସ୍ତୁତି ହେଇସାରିଥିବ, ମାନେ ଲହୁଣୀ ବାହାରି ପଡ଼ିଥିବ। ଏବେ ଚେକ୍ କରିନେବା ଆମର କ'ଣ କିପରି ଲହୁଣୀ ବାହାରିଛି। ଏଇ ଛାଡ଼ି ଯାଇଛି ସବୁ। ତା ଯେଉଁ ସେ ବୋତଲ, ଯେଉଁ ଗ୍ରାଇଣ୍ଡର ଜାର୍ ଉପର ଠିପିରେ କିଛି ଲାଗିନି। ଏଇ ଆମର ଲହୁଣୀ ଅଲଗା ହେଇଯାଇଛି ଆଉ କ୍ଷୀର ଗୁଡ଼ିକ ବି ଅଲଗା ହେଇଛି। ଆମେ ୟା ଦେହରୁ ଆମେ ଚାମଚ ସାହାଯ୍ୟରେ ଲହୁଣୀ ଗୁଡ଼ିକ ଛାଙ୍କି ନେବା। ପୁରା କ୍ଷୀର ଆଉ ଲହୁଣୀ ପୁରା ଅଲଗା ହେଇଯାଇଛି ଏପରି ଭାବରେ। ଆହୁରି ଗୋଟେ ଡବା ଅଛି, ମୁଁ ତାକୁ କରିବି। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁ ମୁଁ ଆଉ ଦେଖୁନି, ମୁଁ ଏତିକି ଦେଖୁଛି। ଏଇ ଯେଉଁ ଲହୁଣୀଟା ଆଗରୁ ମୁଁ ବୁଲେଇକି, ଆଉ ଗୋଟେ ଡବା ଥିଲା, ମୁଁ ଆଗରୁ ତାକୁ ଗ୍ରାଇଣ୍ଡର ଜାର୍ରେ ବୁଲେଇକି ରଖିଛି। ତା ଦେହରେ ବି କିଛି ଆଇସ୍ କ୍ୟୁବ୍ ପକାଇ ଦେଇଛି, ଯେଉଁଥିରେ କି ଲହୁଣୀ ଗୁଡ଼ିକ ଟିକେ ମୁଣ୍ଡା ହେଇକି ବସିଗଲା ପରେ ମୋତେ ବାହାର କରିବା ପାଇଁ ସୁବିଧା ହେବ। ଆଉ ଯାହା ଥିଲା ବାକି ତାକୁ ଟିକେ ଚଲେଇଦେବା। ଏବେ ମୋର ସବୁ ଦହି ଗୁଡ଼ିକ ବୁଲା ସରିଯାଇଛି। ଏବେ ଲହୁଣୀ ଆଇସ୍ କ୍ୟୁବ୍ ପକାଇ ରଖିଥିବା ଯେଉଁ ଜାର୍ରୁ ମୁଁ ଏଇଗୁଡ଼ା ଲହୁଣୀ ଗୁଡ଼ିକ ଅଲଗା କରିନେଉଛି। ଲହୁଣୀ ଗୁଡ଼ିକ ଅଲଗା କରିନେବା ପରେ ଏପରି ଭାବରେ ମୋତେ ଲହୁଣୀ ଗୁଡ଼ିକ ମୁଁ ସହଜ ଭାବରେ ଯେ କେହି ବି କରିପାରିବେ। ଲହୁଣୀ ଗୁଡ଼ିକ କ୍ଷୀରରୁ ବାହାର କରିଦେବେ। ସେ ଯେଉଁ ଦହି ଗୁଡ଼ା ରହିବ, ତାକୁ ଆପଣ ଛେନା କରିକି ପନିର ଭଳି ବ୍ୟବହାର କରିପାରିବେ। ଦେଖୁଛନ୍ତି ତ କେତେ ସହଜ ଭାବରେ କ୍ଷୀର ଗୁଡ଼ିକ ଅଲଗା ହେଇଯାଉଛି। କ୍ଷୀର ଗୁଡ଼ିକ ଅଲଗା ହେଇଯାଉଛି, ଲହୁଣୀ ଗୁଡ଼ିକ ବାହାରକୁ ବାହାରି ଆସୁଛି। ଏହିପରି ଭାବରେ ସହଜ ଉପାୟରେ ଆମେ ଯଦି ଆମର ଯଦି 1 ଲିଟର ଭଳିଆ ଗାଈ କ୍ଷୀର ଆସୁଥାଏ, ତାହେଲେ ଆମେ ଖାଲି ସରଟି ରଖି ଆମେ ନିଶ୍ଚିତ ଭାବରେ ତା ଦେହରୁ ଘିଅ ବାହାର କରିପାରିବା ଏବଂ ଆମର ଦୈନନ୍ଦିନ କାମରେ ଲଗାଇ ପାରିବା। ପୁରା ଏଇ ଏତିକି ସମୟ ଭିତରେ ମୁଁ ପୁରା ଲହୁଣୀ ଗୁଡ଼ିକ ବାହାର କରିନେଇଛି।
In modern dancing. Perfect.